ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଭଲ ଅଛନ୍ତି? ପଖାଳ ଦିବସ ଗଲା, ଏଟା ହେଉଛି ବାସି ଦିବସ। ସୋମବାର ଗଲା ପଖାଳ ଦିବସ, ଇଏ ହେଉଛି ବାସି ଦିବସ। ଆଉ ବୁଧବାରଟା ଆଜି ଅଛି, ଭଲ ବାରଟା, ତେଣୁକରି ଆଜି ଟିକେ ଭିଡ଼ିଓଟା ଭଲ କରିବା। ଆଉ ଯେଉଁ ଭାଇମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ଫାଷ୍ଟ ସବସ୍କ୍ରାଇବ୍ କରନ୍ତୁ, ସେୟାର ନିହାତି କରିବେ, ସେୟାରଟା ନିହାତି କରିବେ, ଆଉ ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇବେ। ଆଉ କ'ଣ କହିବି, ସମସ୍ତେ ତ ଭଲ ଥିବେ। ପଖାଳ ଦିବସରେ ପୁରା ପଖାଳ ମାଡ଼ ହେଇଥିବ। ସମସ୍ତ ଭେରାଇଟି ଭେରାଇଟି ୟୁଟ୍ୟୁବ୍ ସବୁ ଛାଡ଼ୁଛନ୍ତି, ବଢ଼ିଆ ବଢ଼ିଆ ଖାଦ୍ୟ ସବୁ ଖାଉଛନ୍ତି। ଆଉ କିଛି ନ କହିକି ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଆଜିର ଆଇଟମ୍ଟା ଦେଖାଉଛି, ରେସିପିଟା। ଇଏ ହେଉଛି ଛୋଟ ମାଛ, କରାଣ୍ଡି ମାଛ ଛୋଟ ଫ୍ରାଏ କରା, ଖାଲି ଭଜା ହେଇଛି। ଆଉ ଇଏ ହେଉଛି ଆମର ବଏଲର୍, ତାର ଚମଡ଼ା ଦିଆ, ଚମଡ଼ା ଦିଆ ପୁରା ନିଜେ କରିକି ପୁରା ଫୁସେଇ ଫୁସେଇକି ମସ୍ତ ଟପ୍ ଲାଗିବ। ଆଉ ଇଏ ହେଉଛି ପଖାଳ ଭାତ ସାଙ୍ଗରେ ଗରମ ଭାତ ଦୁଇଟା ନ ଖାଇଲେ ଭଲ ଲାଗିବ ନାହିଁ। ପଖାଳ ଦିବସରେ ସମସ୍ତେ ଘରେ ପ୍ରାୟ 90% ଘରେ ସବୁ ତିଆରି କରିକି ଖାଇଛନ୍ତି। ମୁଁ ବି ଘରେ କରିଛି, ତିଆରି କରିକି ଖାଇକି ଦେଖେଇଛି ଆପଣଙ୍କୁ। ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଆଉ ଇଏ ହେଉଛି ବାସି ପଖାଳ ଦିବସ। ଦେଖନ୍ତୁ ଚିକେନଟା ମସ୍ତ। ଏ ଦେଖନ୍ତୁ ପୁରା ଡେଣାଟା, ଡେଣା, ଇଏ ଗୋଡ଼, ଟିକେ ଜୁସ୍ଟା ପୁରା ରୋହନ ଜୁସ୍ଟା, ପୁରା ରୋହନ ଜୁସ୍, ଫାଣ୍ଟାଷ୍ଟିକ୍। ଓ ପୁରା ଦେଶୀ ଭଳିଆ ଆସୁଛି। କ'ଣ କରିବା, ଷ୍ଟାର୍ଟ କରିବା ତାହେଲେ? ରେଡ଼ି, 1 2 3। ସବସ୍କ୍ରାଇବ୍ ନିହାତି ଆଉ ସେୟାରଟା ନିହାତି କରିବେ, ସେୟାରଟା। ଦୁଇଟା କମ୍ବିନେସନ୍ଟା ମ୍ୟାଚ୍ କରୁନି। ଇଏ ଅଲଗା ଟାଇପ୍ ଲାଗୁଛି, ଇଏ ଅଲଗା ଟାଇପ୍ ଲାଗୁଛି। ୟା ଫ୍ଲେଭରଟା ପୁରା ଗରମ ମସଲା ଗୁଜୁରାତି ଫ୍ଲେଭରଟା ପୁରା ବାସି ହେଉଛି ପାଟି ନଉ ନଉକା। ଓହୋ, ଏ କ୍ଲାସ୍ ଚୁଲି ରୋଷେଇ।
ଗୁଜୁରାତି। ଆଇଁଷରେ ଲାଷ୍ଟରେ ଟିକେ ଗୁଜୁରାତି ଗୁଣ୍ଡ ପକେଇକି। ଦିନେ ଦିନେ ରୋଷେଇଟା ଏତେ ସୁନ୍ଦର ହେବ, ଆଉ ଯେତେ ବନେଇଲେ ସେମିତି ହେବନି କେବେ। ଆମ୍ବ କଷିଆ ଅଦା, ଇଏ ସୋରିଷ, ଆଉ ଏଇ ଚମଡ଼ା ଦେଖନ୍ତୁ, ତା ପୋଲାଟା ଚମଡ଼ାଟା ଥିବ, ବଢ଼ିଆ ଲାଗିବ ବହୁତ ଟେଷ୍ଟ। କାଠ ଚୁଲିରେ ଫୁସେଇ ଦେବେ। ଓ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଥରେ କହିଦେଉଛି ପୁଣି, ଭାଇମାନେ ଯିଏ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ, ସେୟାର, ଲାଇକ୍, ବେଲ୍ ଆଇକନ୍ ଦବାନ୍ତୁ। ନୂଆ ନୂଆ ପୁରା ଭିଡ଼ିଓ, ଲାଟେଷ୍ଟ ଭିଡ଼ିଓ ଦେଖନ୍ତୁ, ପୁରା ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଦେଖିବେ। ଜୟ ହିନ୍ଦ।